ମହାରାଷ୍ଟ୍ରରୁ ରହିଛି ଖବରଟି। ମହାରାଷ୍ଟ୍ରର ଏକ ହସ୍ପିଟାଲରେ ନିଆଁ ଲାଗି 10 ଶିଶୁ ମୃତ। ଭଣ୍ଡାରା ଜିଲ୍ଲାର ଏକ ହସ୍ପିଟାଲରେ ନିଆଁ ଲାଗି 10 ଜଣ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। 7 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ହସ୍ପିଟାଲର ଏସ୍ଏନ୍ସିୟୁରେ ନିଆଁ ଲାଗିଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଯାହା ଜଣାପଡ଼ିଛି। ୱାର୍ଡରେ ଥିବା ଅନ୍ୟ 7 ଜଣ ଶିଶୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ପ୍ରବଳ ଧୂଆଁରେ ଶ୍ୱାସରୁଦ୍ଧ ହୋଇ 10 ନବଜାତକଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ନ୍ୟୁବର୍ଣ୍ଣ କେୟାର ୟୁନିଟ୍ରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀର 6ଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମହାରାଷ୍ଟ୍ରରୁ ଏ ବଡ଼ ଖବର ଆସି ପହଞ୍ଚିଛି ଯେ ମହାରାଷ୍ଟ୍ରର ଏକ ହସ୍ପିଟାଲରେ ନିଆଁ ଲାଗିଛି। ନିଆଁ ଲାଗି 10 ଶିଶୁ ମୃତ। ଭଣ୍ଡାରା ଜିଲ୍ଲାର ଏକ ହସ୍ପିଟାଲରେ ନିଆଁ ଲାଗି 10 ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଯାହା ଜଣାପଡ଼ିଛି। 7 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ହସ୍ପିଟାଲର ଏସ୍ଏନ୍ସିୟୁରୁ ନିଆଁ ଲାଗିଯାଇଥିଲା। ଗତକାଲି ଇଏ ବିଳମ୍ବିତ ରାତିର ଘଟଣା। ବିଳମ୍ବିତ ରାତିରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଜଣାପଡ଼ିଛି। ୱାର୍ଡରେ ଥିବା ଅନ୍ୟ 7 ଜଣ ଶିଶୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ପ୍ରବଳ ଧୂଆଁରେ ଶ୍ୱାସରୁଦ୍ଧ ହୋଇ 10 ନବଜାତକଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ନ୍ୟୁବର୍ଣ୍ଣ କେୟାର ୟୁନିଟ୍ରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀର 6ଟି ଗାଡ଼ି ପହଞ୍ଚି ସେଠାରେ ନିଆଁକୁ ଆୟତ୍ତ କରିଛି।